ମା ମୋର ନାହିଁ ଦୁନିଆରେ ଆଉ, ତୁହି ଏକା ମୋର ମା। ମା ମୋର ନାହିଁ ଦୁନିଆରେ ଆଉ, ତୁହି ଏକା ମୋର ମା। ବିପଦେ ଆପଦେ ଡାକିଲେ ତତେ ମୁଁ, ବିପଦେ ଆପଦେ ଡାକିଲେ ତତେ ମୁଁ, ତୁ ଡାକିବୁ ପାଖକୁ ଆ। ମା ମୋର ନାହିଁ ଦୁନିଆରେ ଆଉ, ତୁହି ଏକା ମୋର ମା। ମା, ତୁହି ଏକା ମୋର ମା। ମା ନାହିଁ ମୋର ଦୁନିଆରେ ଆଉ, ତୁହି ଏକା ମୋର ମା। ଆଉ କେହି ମୋର ଥାଉ କି ନଥାଉ, ତୁହି ତ ମୋରି ସାହା। ବିପଦେ ଆପଦେ ଡାକିଲେ ତତେ ମୁଁ, ବିପଦେ ଆପଦେ ଡାକିଲେ ତତେ ମୁଁ, ତୁ ଡାକିବୁ ପାଖକୁ ଆ। ମା ମୋର ନାହିଁ ଦୁନିଆରେ ଆଉ, ତୁହି ଏକା ମୋର ମା। ମା, ତୁହି ଏକା ମୋର ମା। ମା ମୋର ନାହିଁ ଦୁନିଆରେ ଆଉ, ତୁହି ଏକା ମୋର ମା। ସକଳ ଦୁଃଖ ଭୁଲି ଯାଏ ମୁଁ ଜୀବନେ ପାଇ ତୋ ଦୟା। ବିପଦେ ଆପଦେ ଡାକିଲେ ତତେ ମୁଁ, ବିପଦେ ଆପଦେ ଡାକିଲେ ତତେ ମୁଁ, ତୁ ଡାକିବୁ ପାଖକୁ ଆ। ମା ମୋର ନାହିଁ ଦୁନିଆରେ ଆଉ, ତୁହି ଏକା ମୋର ମା। ମା ମୋର ନାହିଁ ଦୁନିଆରେ ଆଉ, ତୁହି ଏକା ମୋର ମା। ବିପଦେ ଆପଦେ ଡାକିଲେ ତତେ ମୁଁ, ବିପଦେ ଆପଦେ ଡାକିଲେ ତତେ ମୁଁ, ତୁ ଡାକିବୁ ପାଖକୁ ଆ ମା ମୋର, ନାହିଁ ଦୁନିଆରେ ଆଉ, ତୁହି ଏକା ମୋର ମା, ମା ତୁହି ଏକା ମୋର ମା।
ନମସ୍କାର, ମୁଁ କଣ୍ଠଶିଳ୍ପୀ କରୁଣାକର। ଗୋଟେ କଥା କହିବାକୁ ଇଚ୍ଛା ହୁଏ, ମଙ୍ଗଳମୟୀ କଲ୍ୟାଣମୟୀ ମାଙ୍କର କୃପା ଥିଲେ ସବୁକିଛି ମଙ୍ଗଳମୟ ହୁଏ, କଲ୍ୟାଣମୟ ହୁଏ। ତେଣୁ ସେ ମାଆଙ୍କ ଉଦ୍ଦେଶ୍ୟରେ, ମା ବିରଜାଙ୍କ ଉଦ୍ଦେଶ୍ୟରେ ଏଇ ଭଜନଟି ଆପଣମାନେ ଦେଖୁଛନ୍ତି, ଯାହାକୁ ଲେଖିଛନ୍ତି ଗୀତିକାର ରଞ୍ଜନ କୁମାର ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଖୁବ୍ ସୁନ୍ଦର ଭାବରେ ସ୍ୱର ଏବଂ ଖୁବ୍ ସୁନ୍ଦର ଭାବରେ ଲେଖା ଏଇ ଗୀତଟିରେ ସ୍ଥାନ ପାଇଛି। ଯାହା ହଉ, ମୋତେ ବହୁତ ଖୁସି ଲାଗିଛି ଏବଂ ମୁଁ ଆଶା କରୁଛି ଏ ଗୀତରେ ମୁଁ ମାଆଙ୍କର କୃପା ନିଶ୍ଚିତ ଭାବରେ ଲାଭ କରିବି ଏବଂ ଆଶା କରୁଛି, ନିଶ୍ଚିତ ଭାବରେ କାମନା କରୁଛି, ଆପଣମାନେ ମଧ୍ୟ ଏ ଭଜନ ଶୁଣି ମାଆଙ୍କର କୃପା, ମାଆଙ୍କର ଆଶିଷ ଲାଭ କରିବେ। ଏମିତି ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ, ଦେଖିବା ପାଇଁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଶୁଭମ ଟିଭି, ସଙ୍ଗୀତର ତାଳେ ତାଳେ।
ମା ବିରଜାଙ୍କ ଜନ୍ମତିଥି ପାଇଁ ଗୋଟେ ଆଗମନୀ ସଙ୍ଗୀତର ଆଲବମ୍ ଭଜନ ସ୍ୱରରେ କରାଯାଇଛି ଏବଂ ଭଜନ ଆଲବମ୍ଟିର ନାଁ ହେଲା ସିଂହଧ୍ୱଜ। ସିଂହଧ୍ୱଜ ହେଲା ଆକ୍ଚୁଆଲି ମା ବିରଜାଙ୍କ ରଥର ନାଁ, ଆଉ ସେ ରଥରେ ମା ବିଜେ କରନ୍ତି ଧରାପୃଷ୍ଠକୁ। ତେଣୁ ସେଥିପାଇଁ ଗୋଟେ ରେକର୍ଡ଼ିଂ ଯେଉଁ ଆଲବମ୍ଟି ହେଇଛି ଏବେ ନିକଟରେ, ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଏବଂ ସେଥିରେ ଓଡ଼ିଶାର ସମସ୍ତ ଆଗଧାଡ଼ିର ସିଙ୍ଗରମାନେ ଯଥା ବାଦଲ କୁମାର, ପ୍ରଦୀପ ପଲେଇ, ଅନ୍ତରା ଚକ୍ରବର୍ତ୍ତୀ, ସୁଧାକର ମିଶ୍ର ଏବଂ କରୁଣାକର ଏମାନେ କଣ୍ଠଦାନ କରିଛନ୍ତି। ଏବଂ ତା ବ୍ୟତୀତ ମୁମ୍ବାଇର ଅନ୍ୟତମ କଣ୍ଠଶିଳ୍ପୀ ଅନିଲ ବାଉରା, ସେ ମଧ୍ୟ ସେଥିରେ କଣ୍ଠ ଦେଇଛନ୍ତି। ଏବଂ ମାଆଙ୍କର ଜନ୍ମତିଥିରେ ସେଠି ଉନ୍ମୋଚିତ ହେବ, ମା ବିରଜାଙ୍କ ପାଖରେ ସମର୍ପିତ ହେବ। ମୁଁ ଆଶା କରୁଛି ଏଥିରେ ମାଆଙ୍କ ଉପରେ ଯେଉଁ ଯେତେ 8ଟି ଭଜନ ଅଛି, ସବୁଗୁଡ଼ିକ ଭାରି ଭକ୍ତି ରସାମୃତରେ ଆପ୍ଲୁତ ହେଇଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ମା ବିରଜାଙ୍କର ବିଶ୍ୱାସ ରଖନ୍ତି, ସେମାନେ ନିଶ୍ଚିତ ଭାବରେ ତାକୁ ଭଲ ପାଇବେ। ଏବଂ ସେଥିପାଇଁ ଆପଣମାନେ ଶୁଭମ ଟିଭି ଦେଖନ୍ତୁ ୟୁଟ୍ୟୁବରେ ଏବଂ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତୁ। ସମସ୍ତଙ୍କୁ ପୁଣି ଥରେ ନବବର୍ଷର ଅଭିନନ୍ଦନ, ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ମା ବିରଜାଙ୍କ ଉପରେ କେତେଗୁଡ଼ିଏ ଗୀତ ଆମେ ବିଏମ୍ ଷ୍ଟୁଡ଼ିଓ ରେକର୍ଡ଼ିଂ କଲୁ। ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ କ୍ୟାସେଟ୍ ରିଲିଜ୍ ହେବ। ତା କ୍ୟାସେଟ୍ ନାଁ ସିଂହଧ୍ୱଜ। ଏ ଗୀତ ଗୁଡ଼ିକୁ ସୁନ୍ଦର ଭାବେ ରଚନା କରିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍। ଏବଂ ପୁଣି ସେଇ ଭଲ ପାଇବା ଶୁଭମ ଟିଭି ମାଧ୍ୟମରେ ଆପଣମାନେ ସମସ୍ତ ଗୀତ ଦେଖିପାରିବେ। ଏଥିରେ ଗାଇଛନ୍ତି ଅନିଲ ବାୱରା ଏବଂ ସୁଧାକର ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ, ଅରୁପମା ନାୟକ ଏବଂ ପ୍ରଦୀପ ପଲେଇ, ବାଦଲ କୁମାର, କରୁଣାକର ସେଠୀ, ବହୁତ ନାମୀ ଦାମୀ କଳାକାରମାନେ ଏଥିରେ କଣ୍ଠଦାନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଶୁଭମ ଟିଭି ମାଧ୍ୟମରେ। ଖୁବ୍ ଶୀଘ୍ର ଏଇ ଚ୍ୟାନେଲରେ ଆସିବ। ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ।